ସକାଳୁ ସକାଳୁ ଉଠିଲା ପରେ ଦେଖିଲି ଏତେ ସାରା କଲ୍, ଏତେ ସାରା ମେସେଜେସ୍, ଢେର ସାରା ୱିସେସ୍, ସମସ୍ତଙ୍କ ଫୋନ୍ରେ ମୋ ଷ୍ଟାଟସ୍। ଏସବୁ ଦେଖିକି ବହୁତ ଖୁସି ହେଇଗଲି। Thank you very much ସମସ୍ତଙ୍କୁ, ଯେଉଁମାନେ ମୋ ଲାଇଫ୍ରେ ଅଛନ୍ତି ଆଉ ଯେଉଁମାନେ ମୋତେ ଏତେ ପ୍ରାୟୋରିଟି ଦେଇଛନ୍ତି, ଏତେ ଭଲ ପାଇବା, ଏତେ ୱିସେସ୍ ସମସ୍ତେ ମୋତେ ଜଣେଇଛନ୍ତି। ଏଥିପାଇଁ ମୁଁ ପୁରା ଆଜି ରେଡ଼ି ହେଇଗଲି ଠାକୁରଙ୍କର ଆଶୀର୍ବାଦ ନେବା ପାଇଁ। ଆଉ ଏଇଠି ମୋ ହଜବେଣ୍ଡ ବି ପୁରା ରେଡ଼ି ହେଇସାରିଲେଣି। ଆଜି ମୋ ବର୍ଥଡ଼େ ନୁହଁ, ତାଙ୍କର ବି ବର୍ଥଡ଼େ। ସେ ବି ଆଜି ହ୍ୱାଇଟ୍ ସାର୍ଟ ପିନ୍ଧିକି, ପରଫ୍ୟୁମ୍ ଫରଫ୍ୟୁମ୍ ଲଗେଇକି ସେ ରେଡ଼ି ହେଇଯାଇଛନ୍ତି। ଦେନ୍ ମୁଁ ବି ରେଡ଼ି ହେଇଗଲି। ମୋତେ କହୁଛନ୍ତି ଯେ ହଁ, ତମ ବର୍ଥଡ଼େ ହେଲା କ'ଣ ହେଲା, ମୋର ବି, ମୁଁ ବି ପିନ୍ଧିବି ନୂଆ। ମାମା ବି କହୁଛନ୍ତି ଯେ ହଁ ହଁ, ତମେ ବି ପିନ୍ଧ। ତାପରେ ଏଠି ସେ ରେଡ଼ି ହେଇଯାଇଛନ୍ତି। ତାପରେ ଏବେ ମୁଁ ବି ରେଡ଼ି ହେଇଯାଇଛି। ଏ ଡ୍ରେସ୍ଟା ମୋ ମାମା ମୋତେ କିଣିକି ଦେଇଛନ୍ତି ଆଉ ସେଥିପାଇଁ ଏଇଟା ପିନ୍ଧିଲି। ଆଉ ମନ୍ଦିର ଯିବା ପାଇଁ କିଛି ଇଣ୍ଡିଆନ୍ ୱେର୍ ମୁଁ କିଣିନଥିଲି, ତ ଏଇଟା ହିଁ ମୋ ପାଖେ ନୂଆ ଥିଲା। ମୋ ମାମା ମୋ ପାଇଁ ଏଇଟା ଆଜି କିଣିଦେଇଛନ୍ତି। ତାଙ୍କ ଖୁସି ପାଇଁ ଏଇଟା ଟିକେ ପିନ୍ଧିଦେଲି। ମୁଁ ପିନ୍ଧିଦେଇକି ମୁଁ ଏବେ ପୁରା ବାହାରିଲି, ମନ୍ଦିର ଟିକେ ଯିବୁ, ବାହାରେ ହିଁ ବ୍ରେକଫାଷ୍ଟ କରିବୁ। ଆଜି ପୁରା ଦିନ ବାହାରେ ଖାଇବୁ ବୋଲି ପ୍ଲାନିଂ ଥିଲା, କିନ୍ତୁ ମୋ ମା ଯେହେତୁ ମୋ ପାଖକୁ ଆସିଛନ୍ତି, ତାଙ୍କ ମନ କ'ଣ ବୁଝୁଛି? ସେ ଟିକେ ଯାହା ହେଲେ ମିଠା ଟିକେ, ପୁରୀ ଟିକେ, କ୍ଷୀରି ଟିକେ, ଏସବୁ ଜିନିଷ ଜନ୍ମଦିନରେ ଯେମିତି ନର୍ମାଲି ଆମମାନଙ୍କ ଘରେ ହୁଏ, ଓଡ଼ିଆ ଘରେ ତ ସମସ୍ତଙ୍କୁ ଦେବାର ଯେଉଁ ଖୁସି, ନିଜେ ତିଆରି କରିକି ସ୍ପେଶାଲ୍ ବନେଇକି, ସେଥିପାଇଁ ତାଙ୍କ ଖୁସି ଡିଫରେଣ୍ଟ ଥିଲା। ତ ଆମେ ବି ଏଠି ଚାରିଜଣ ବାହାରିକି ମନ୍ଦିର ପଳେଇଲୁ। ଆଉ ସେଠି ପ୍ଲାନ୍ ବି କରୁଛୁ ଯେ ବାହାରେ ଟିକେ କ'ଣ ଖାଇଦେବୁ। ଖାଇସାରିଲା ପରେ ଆଜି ଲଞ୍ଚରେ କିଛି ଭାତ ଖାଇବୁନି, ଆଜି ଲଞ୍ଚରେ ପୁରୀ, କ୍ଷୀରି ଏସବୁ ଖାଇବୁ ଆଉ ସମସ୍ତଙ୍କୁ ବି ଦିଆଯିବ। ଏଇ ଯେଉଁ ଫାର୍ଷ୍ଟ ଆମେ ସାଇ ମନ୍ଦିର ପଳେଇଲୁ ଆଉ ସେଇଠି ଆମେ ସାଇବାବାଙ୍କ ଦର୍ଶନ ସାରିଥିଲୁ। ମୁଁ ବହୁତ ସାଇବାବାଙ୍କୁ ମାନେ ଆଉ ମୁଁ ମାନେ ମୋର ଯାହା ବି ପ୍ରୋବ୍ଲେମ୍ ଥାଏ, ମୁଁ ତାଙ୍କୁ ସେୟାର କରେ ଆଉ ମୋତେ ବହୁତ ବହୁତ ରିଲାକ୍ସ ଫିଲ୍ ହୁଏ। ମୋତେ ଏଇଠି ଦର୍ଶନ କରିସାରିଲା ପରେ ମୋତେ ବହୁତ ଭଲ ଲାଗିଲା। ତା କାଳୀଙ୍କ ମନ୍ଦିର ଆମେ ଦର୍ଶନ କଲୁ। ଏଠି ଦୀପ ଲଗାଇ ସାରିଲା ପରେ ଆମେ ଫାଇନାଲି ଘରକୁ ରିଟର୍ଣ୍ଣ କଲୁ ଖାଇକି। ତାପରେ ଖାଇସାରିଲା ପରେ ଘରକୁ ଆସିକି ପୁଣି ସେ ପୁରୀ, କ୍ଷୀରି ଏସବୁ ଜିନିଷ ଖାଇକି ପୁରା ରେଷ୍ଟ ନେଇ ସାରିଲା ପରେ ଇଏ ଆମକୁ କହିଲେ କି ତମେ 7:30ରେ ତମେ ମାନେ ରେଡ଼ି ହେଇକି ରହିଥିବ। ତ ଅସଲି ଏ ଯେଉଁ ସରପ୍ରାଇଜ୍ଟା ନା ଏବେଠୁ ଷ୍ଟାର୍ଟ ହେଲା। ସିରିୟସଲି, ମୋତେ ବିଲକୁଲ ବି ଆଇଡ଼ିଆ ନଥିଲା ସେ ମୋତେ ଏତେ ବଡ଼ ସରପ୍ରାଇଜ୍ ଦେବେ। ମୋତେ ପୁରା କୁଇନ୍ ଭଳିଆ ସେଠି ଟ୍ରିଟ୍ କଲେ ଆଉ ମୋତେ ଏତେ ଭଲ ଲାଗିଲା, ମାନେ ବହୁତ ଖୁସି ହେଲି ମୁଁ। ମୋ ବର୍ଥଡ଼େର ବେଷ୍ଟ ସରପ୍ରାଇଜ୍ ମୋତେ ମିଳିଗଲା ଆଉ ଲିଟରାଲି ମୋତେ ମାନେ ମୁଁ ମୋର ଖୁସିର ଠିକାନା ନାହିଁ, ମାନେ ମୋତେ ବହୁତ ଖୁସି ଲାଗୁଛି। ଆଉ thank you so much my husband, ଯେଉଁ ମୋତେ ଏତେ ବଢ଼ିଆ ସେ ମୋ ବର୍ଥଡ଼େ ସେଲିବ୍ରେଟ୍ କଲେ। ବହୁତ ଖୁସି ହେଲି। Thank you, thank you, thank you, thank you, ଢେର ସାରା thank you. ଭଲ ଲାଗିଲେ ମୋ ଭିଡ଼ିଓଟା like and share and subscribe ନିହାତି କରିକି ଯିବେ।
दिल भी मैं पेश करूं तू अगर थी।
ଏମିତି ହିଁ କିଛି ଥିଲା ମୋ ବର୍ଥଡ଼େର ସେଲିବ୍ରେସନ୍। Tata, bye bye.